ହୁ ହୁ ହୋଇ ବଢୁଛି ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ ଦାମ ଲିଟର ପିଛା 85 ପଇସା ବୃଦ୍ଧି ସହିତ ନୂଆ ରେଟ୍ ହେଲା 110 ଟଙ୍କା 53 ପଇସା। ଡିଜେଲ ରେଟ୍ ଲିଟର ପିଛା 100 ଟପିଲା। 13 ଦିନରେ 11 ଥର ବଢ଼ିଲାଣି ତେଲ ଦର। ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆସନ୍ତା 6ରେ ବାୟୁମଣ୍ଡଳର ଉପରିଭାଗରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 24 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପର ରୂପ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଶେଷ ହେଲା। ଚାରି ଅଭିଯୁକ୍ତଙ୍କର ପ୍ରଥମ ପର୍ଯ୍ୟାୟ 5 ଦିନିଆ ରିମାଣ୍ଡ। ଶର୍ମିଷ୍ଠା ଗୋଟି ଗୋଟି କରି ବଖାଣିଲେ ମାନସ ଅପହରଣ ଓ ହତ୍ୟାର ଜଘନ୍ୟ ସତ୍ୟ। ଆଜି ସମସ୍ତ ଅଭିଯୁକ୍ତଙ୍କୁ ହାଜର କରାଯିବ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ପୁଣି ଥରେ ରିମାଣ୍ଡ ନେବା ପାଇଁ କ୍ରାଇମବ୍ରାଞ୍ଚ ଆବେଦନ କରିବାର ସମ୍ଭାବନା। ଶ୍ରୀମନ୍ଦିର ନୂଆ ମୁଖ୍ୟ ପ୍ରଶାସକ ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ବୀର ବିକ୍ରମ ଯାଦବ। ଗୁରୁତ୍ୱପୂର୍ଣ୍ଣ ପଦବୀରେ ନିଯୁକ୍ତି ଦେଲେ ରାଜ୍ୟ ସରକାର। କ୍ରିଷନ କୁମାର କେନ୍ଦ୍ରୀୟ ଡେପୁଟେସନରେ ଯିବା ପରେ ଖାଲି ପଡ଼ିଥିଲା ପଦ। ଆଇଏଏସ୍ ସ୍ତରରେ ସାମାନ୍ୟ ଅଦଳବଦଳରେ ବୀର ବିକ୍ରମ ଯାଦବଙ୍କୁ ମିଳିଛି ଶ୍ରୀମନ୍ଦିର ପ୍ରଶାସନର ଗୁରୁ ଦାୟିତ୍ୱ। ଆଜି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଭାଗ୍ୟ ପରୀକ୍ଷା। ନ୍ୟାସନାଲ ଆସେମ୍ବଲିରେ ଆସିବ ଅନାସ୍ଥା ପ୍ରସ୍ତାବ। ନିଜ ଦଳର କିଛି ସଦସ୍ୟ ବିରୋଧୀ ଗୋଷ୍ଠୀରେ ସାମିଲ ହୋଇଥିବାରୁ ଇମ୍ରାନ ପଦଚ୍ୟୁତ ହେବା ଏକ ପ୍ରକାର ନିଶ୍ଚିତ। ତଡ଼ା ଖାଇବା ପୂର୍ବରୁ ଶେଷ ଚାଲ ଖେଳିଲେ ପାକ୍ ପ୍ରଧାନମନ୍ତ୍ରୀ। ସାରା ଦେଶରେ ଆନ୍ଦୋଳନ କରିବାକୁ ସମର୍ଥକଙ୍କୁ ଆହ୍ୱାନ। କହିଲେ, ମୋ ଜୀବନ ପ୍ରତି ରହିଛି ବିପଦ। ଆଜିଠାରୁ ଆରମ୍ଭ ହେଲା ମୁସଲମାନଙ୍କର ପବିତ୍ର ରମଜାନ ମାସ। ନିଷ୍ଠାର ସହିତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରୋଜା ରଖିବେ ସମସ୍ତ ମୁସଲମାନ। ମସଜିଦରେ ହେବ ସାମୂହିକ ନମାଜ ପାଠ। ସନ୍ଧ୍ୟା ହେବା ପରେ ହିଁ ଭୋଜନ ଗ୍ରହଣ। ବିଭିନ୍ନ ସ୍ଥାନରେ ହେବ ଇଫତାର ପାର୍ଟି। ମାସେ ପର୍ଯ୍ୟନ୍ତ ଏପରି ରୋଜା ରଖିବେ ଇସଲାମ ସମ୍ପ୍ରଦାୟ। ଏଫଆଇଏଚ୍ ପ୍ରୋ ହକି ଲିଗ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପେନାଲ୍ଟି ସୁଟ୍ଆଉଟ୍ରେ 3-2 ଗୋଲରେ ଇଂଲଣ୍ଡକୁ ପରାସ୍ତ କଲା ଭାରତ। ନବମ ମ୍ୟାଚ୍ରୁ ଷଷ୍ଠ ବିଜୟ ସହିତ ପଏଣ୍ଟ ତାଲିକାରେ ଶୀର୍ଷରେ ପହଞ୍ଚିଲା ଟିମ୍। ଆଜି ଉଭୟ ଟିମ୍ ମଧ୍ୟରେ ହେବ ଦ୍ୱିତୀୟ ମୁକାବିଲା। ଏବଂ ଆଲିଆ ଭଟ୍ଟକୁ ଜୀବନସାଥୀ କରିବେ ରଣବୀର କପୁର। ବଲିଉଡର ଦୁଇ ସୁପରଷ୍ଟାରଙ୍କ ମଧ୍ୟରେ ହେବ ବିବାହ। ଏପ୍ରିଲ ଦ୍ୱିତୀୟ ସପ୍ତାହରେ ଉଭୟଙ୍କ ବାହାଘର ନେଇ ଜାତୀୟ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା। ମୁମ୍ବାଇ ଆରକେ ହାଉସ୍ରେ ହେବ ସେଲିବ୍ରେସନ। ମ୍ୟାରେଜ୍ ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ଉଭୟ ପରିବାର ଏକାଠି ସପିଂ କରୁଥିବାର ସୂଚନା।